ଅନ୍ୟ ଖବରକୁ ଆସିବା। କଟକରେ ଓକିଲ-ପୋଲିସ ବିବାଦ ମାମଲା। ଆଜି ଆଇନଜୀବୀମାନେ ସେମାନଙ୍କର ଆନ୍ଦୋଳନକୁ ତୀବ୍ର କରିଛନ୍ତି। କଟକ ସହରର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସେଗୁଡ଼ିକୁ ବନ୍ଦ କରିଛନ୍ତି। ଏପରିକି କାର୍ଯ୍ୟାଳୟ ସମ୍ମୁଖ ରାସ୍ତା ମଧ୍ୟ ଅବରୋଧ କରିଛନ୍ତି। ଆଇନଜୀବୀମାନେ ସେମାନଙ୍କ ପୂର୍ବ ଦାବିରେ ଏବେ ବି ଅଡ଼ି ବସିଛନ୍ତି। ମାଡ଼ ମାରିଥିବା ପୋଲିସ କର୍ମଚାରୀ ଏବଂ ଅନ୍ୟ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଆଇନଜୀବୀ। ଆସନ୍ତା ଗୁରୁବାର ଦିନ ସେମାନେ ନବୀନ ନିବାସ ସମ୍ମୁଖରେ ଆନ୍ଦୋଳନ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ରହିଛି।
ଏକ ମାସ ଧରି ସରକାର ନୀରବ ଦ୍ରଷ୍ଟା ରହିଲା ପରେ ଆମକୁ, ଓକିଲ ସମାଜକୁ ସେ ବାଧ୍ୟ କରିଛନ୍ତି ରାଜରାସ୍ତାକୁ ଆସିବା ପାଇଁ ଏବଂ ଜନସାଧାରଣମାନଙ୍କୁ ଆମେ ମଧ୍ୟ ଅନୁରୋଧ କରିଛୁ ଯେ ଓକିଲ ସମାଜ ଦୀର୍ଘ ମାସେ ଧରି ସରକାରଙ୍କୁ ଜଣାଇଲା ପରେ ସେ ଚୁପ୍ ରହିବାରୁ ଆମେ ରାସ୍ତାକୁ ଆସିଛୁ ଏବଂ ସମସ୍ତ କାର୍ଯ୍ୟାଳୟ ଆଜି ବନ୍ଦ ରହିଛି। କେବଳ ସ୍କୁଲ ଏବଂ ମେଡିକାଲ ଏଥିରୁ ବାଦ ଦିଆଯାଇଛି।
ଯେଉଁ ଚାରିଜଣ ପୋଲିସ କର୍ମଚାରୀ ଆଡ଼ଭୋକେଟ୍ ଦେବୀ ପ୍ରସାଦ ପଟ୍ଟନାୟକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ସେଇମାନଙ୍କର ଗିରଫ ଦାବି କରି ଆଜି ଏହି ଶୋଭାଯାତ୍ରା, ଏ ଷ୍ଟ୍ରାଇକ୍ ଚାଲିଛି।